ଯାହା ହେଲା ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। What the hell Gauri? ଆଉ ତମକୁ ଯୋଉ ମୁଁ ନ୍ୟାୟ ଦେବାକୁ ଚେଷ୍ଟା କରୁଥିଲି ତାର କ'ଣ? ଓ, ତାମାନେ ମୁଁ ଗୋଟେ ବୋକା ଥିଲି ନୁହଁ କି? ଆରେ ତମକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଦିନ ରାତି ମୁଁ ତମ ପଛେ ପଛେ ବୁଲିଲି। ସବୁ ପ୍ରମାଣ ମିଳି ସାରିବା ପରେ ମୋ ସ୍ତ୍ରୀ କ'ଣ କହୁଛନ୍ତି ନା ଏଇଟା ଗୋଟେ ଭୁଲ ବୁଝାମଣା। ଆରେ ମୁଁ ତ ଭାବୁଥିଲି ସେ କାବ୍ୟାକୁ ଏକ୍ସପୋଜ କରି ସେ କାବ୍ୟା ବୋଲି ଗୋଟେ କୁଚକ୍ରରୁ ସବୁଦିନ ପାଇଁ ମୁକ୍ତି ପାଇଯିବା, କିନ୍ତୁ ନା, ମୁଁ ତ ପୁରା ଭୁଲି ଯାଇଥିଲି ନା ମୋ ସ୍ତ୍ରୀ ଦେହରେ ମହାନ ବୋଲେଇବାର ଭୂତ ସବାର ହେଇଛି।
କେଦାର, କେଦାର, ସବୁ କଥାର ସମାଧାନ ସେ ଗୋଟେ କଥା ନୁହଁ। ବେଳେବେଳେ ପରିସ୍ଥିତିକି ଦେଖିକି ନିଜ ନିଷ୍ପତ୍ତି ବଦଳାଇବାକୁ ପଡ଼େ।
କାହିଁକି ଏମିତି ନିଷ୍ପତ୍ତି ନେଲ? ଆରେ କ'ଣ ଦରକାର ଥିଲା ଗୌରୀ ଦିଦିଙ୍କ ଆଲମିରାରୁ ପେପର୍ସ ଚୋରି କରିବା?
ଆରେ ବା, କ'ଣ ଗୌରୀ ଦିଦି ଟିକେ ସନ୍ଦେହ କରିକି ମଜାକରେ ମତେ କହିଦେଲେ ଯେ ତମେ ସେଇ କଥାକୁ ସତ ଭାବିକି ମୋ ଉପରେ ଆସିକି ଚିଲଉଛ।
ବୀଣା, ତମ ନଜରରେ ତ ମୁଁ ଗୋଟେ ଷ୍ଟୁପିଡ୍, ଗୋଟେ ମୂର୍ଖ, କିନ୍ତୁ ମୋତେ ସବୁ କିଛି ବୁଝି ଆସେ। ସେଦିନ କାବ୍ୟା ଦିଦିକୁ ତମେ ସେ ବ୍ଲୁ ଫାଇଲ୍ ଦେଇଥିଲ, ମୋ ନିଜ ଆଖିରେ ମୁଁ ଦେଖିଛି, ଯୋଉଟା ଗୌରୀ ଦିଦି ବଡ଼ ବାପାଙ୍କୁ ଦେଖାଉଥିଲେ।
ମୁଁ ବି ଚାହିଁଥିଲେ କାବ୍ୟା ଦିଦିଙ୍କୁ ଏକ୍ସପୋଜ କରିଦେଇଥାନ୍ତି, କିନ୍ତୁ ବାପା ସେସବୁ ସହ୍ୟ କରିପାରିନଥାନ୍ତେ। ଯଦି ସେ ହାର୍ଟ
କିନ୍ତୁ ଏମିତିରେ ତ କାବ୍ୟା ଆସି ଆମ ମୁଣ୍ଡ ଉପରେ ବସିଯିବେ ନା। ତାଙ୍କୁ ଆମେ କେତେ ସହିଛନ୍ତି, କେତେ ମୌକା ଦେଇଛନ୍ତି, ମନେ ଅଛି ତ ନା ସେସବୁ ଭୁଲି ଯାଇଛ? କିନ୍ତୁ ସିଏ ତମକୁ ହଇରାଣରେ ପକେଇ ତମକୁ କଷ୍ଟ ଦେବା ପାଇଁ ଗୋଟେ ବି ମୌକା ହାତ ଛଡ଼ା କରିନାହାନ୍ତି ଗୌରୀ। ଆଉ ତମେ ଦେଖିବ ଆଗକୁ ସିଏ ସେଇଆ ହିଁ କରିବେ। କେତେ ଦିନ ଆଉ କେତେ ଦିନ ଗୌରୀ ସିଏ ଆମ ଜୀବନରେ ଆସି ଆମ ଜୀବନରେ ଦଖଲ ଦେଇ ଆମକୁ ଏମିତି କଷ୍ଟ ଦଉଥିବେ ଆଉ ଆମେ ସହୁଥିବା କେତେ ଦିନ?
ଆରେ ମୁଁ ପଚାରୁଛି, ଏସବୁ କଥାରେ ତମର ଦଖଲ ଦେବା କ'ଣ ଦରକାର?
ମାନେ ଦେଖ, ତମେ ନା ସତରେ ବୋକା, ତମ ଭିତରେ ନା ସ୍ମାର୍ଟନେସ୍ ବୋଲି କିଛି ବି ନାହିଁ। ଆରେ ମୌକାର ସିନା ଫାଇଦା ଉଠେଇବା କଥା, ତମେ ଏମିତି ବୋଲି କ'ଣ ମୁଁ ବି ଏମିତି ହେବି ନା କ'ଣ ଖାଲି ଚୁପ୍ ହେଇକି ବସିଥିବି? ମୋ କଥାକୁ ଟିକେ ବୁଝ। ମାନେ ଆରେ କାବ୍ୟା ଦିଦିଙ୍କର ମୁଣ୍ଡ ଭଲ ହେବା ପରଠୁ ତାଙ୍କର ଏଇ ଘରେ ଓଜନ ଟିକେ ଅଧିକା। ଆରେ ଗୌରୀ ଦିଦିଙ୍କଠୁ ସେ ବହୁତ ସ୍ମାର୍ଟ, ବହୁତ ଡେରିଂ ସିଏ। ଆଉ ତାଙ୍କ ପାଖରେ ଭଲ ହେଇକି ରହିବା ପାଇଁ ହେଲେ ମୁଁ ତାଙ୍କୁ ସାହାଯ୍ୟ ତ ଡେଫିନେଟଲି କରିବି, ନିଶ୍ଚୟ କରିବି।
ମୁଁ ବି ଦେଖିବି ତମେ ତାକୁ କେମିତି ସାହାଯ୍ୟ କରିବ। ମୋ ଭାଇଙ୍କର ଅବସ୍ଥା ଯାହା, ତାଙ୍କୁ କିଏ ଟେନସନ୍ ଦେବ ସେଇଟା ମୁଁ କେବେ ବି ସହିପାରିବିନି। ମୁଁ ତାଙ୍କର କିଛି ବି ହେବାକୁ ଦେବିନି।
ପିଲାମାନଙ୍କୁ କ'ଣ ପାଇଁ ଡରଉଛ? ଧମକାଉଛ କ'ଣ ତାଙ୍କୁ? କ'ଣ ହେଇଛି?
ମାଧବୀ, ମୁଁ ଜାଣିନି ଘରର ଏସବୁ ଘଟଣାରେ ତମର କେତେ ପରିମାଣରେ ହାତ ଅଛି, ଆଉ ଯଦି ବି ଅଛି ତାହେଲେ ତମ ଦୁଇ ଜଣଙ୍କୁ ମୁଁ ସାବଧାନ କରିଦେଉଛି। ଯଦି ତମେ ଦୁଇ ଜଣ ଏଠି ଠିକରେ ନ ଚଳି ପରିବାର ଭିତରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ତମ ଦୁଇ ଜଣଙ୍କୁ ଆମ ଟାଉନକୁ ପଠାଇଦେବି।